ଆଧାରକାର୍ଡ ଲିଙ୍କ ହଉ ଫେସବୁକରେ ଖାଲି ଅଜଣା ପଡ଼ିବ ଏଞ୍ଜେଲ। ଭାଇନା, କୁଆଡ଼େ ଭାବୁଛନ୍ତି କି? ଭାବୁଥିବେ କଣ ଗୀତ ଗାଇଲେ। ଆଜ୍ଞା ଦେଖନ୍ତୁ, ଏବେ ଯେମିତି ଡିଜିଟାଲ ସମୟ ଚାଲିଛି, ଆମ ପରିଚୟ ହେଉଛି ଆମର ଆଧାରକାର୍ଡ। ଯାହା କରିବେ ଏବେ ଆଧାରକାର୍ଡ ଦରକାର। ବ୍ୟାଙ୍କରୁ ପଇସା କାଢ଼ିବେ ଆଧାରକାର୍ଡ, ନୂଆ ଗାଡ଼ି କିଣିବେ ଆଧାରକାର୍ଡ, ନୂଆ ଘର କିଣିବେ ଆଧାରକାର୍ଡ, କୋଉଠି କଣ ବିକିବେ ଆଧାରକାର୍ଡ। ବୋଇଲେ ଆଧାରକାର୍ଡ ହେଉଛି ମଣିଷର ସମ୍ମାନିକା ପରିଚୟ। ସେଥିପାଇଁ ଏ ଗୀତଟା ଗାଇଲି, ଥରେ ଆଧାରକାର୍ଡ ଲିଙ୍କ ହଉ। କିନ୍ତୁ ଭାବିଲେ ଯଦି ଆପଣ ଆଧାରକାର୍ଡ ପାଇଁ ଆପ୍ଲାଏ କରିଥିବେ, ତାପରେ ଆଉ ଆଧାରକାର୍ଡର କିଛି ଖୋଜ ଖବର ମିଳିବନି, କେମିତି ଲାଗିବ? ଲାଗିବ ଯେମିତି ଆମେ ଦିଗହରା ହେଇଯାଇଛୁ ସୋମାନିକା, ଆମର ପରିଚୟ ନାହିଁ ସୋମାନିକା। ତାପରେ ପୋଷ୍ଟ ଅଫିସ ଦିଦି ଆସି କହିବେ, ଶୁଣ, 50 ଟଙ୍କା ଦିଅ, ଆଧାରକାର୍ଡ ନିଅ। ଆଧାରକାର୍ଡ ସରକାର ପଠେଇବେ ଜନତାଙ୍କୁ, ପୁଣି ସରକାର 50 ଟଙ୍କା ମାଗିବେ। ଏମିତି କୋଉଠି ହଉଛି କି ମଲା? ଆପଣ ବୁଝିଲେ ଭାଇନା, ହଉନଥିଲେ ଆମେ କୁହନ୍ତୁ କି? ଦୃଶ୍ୟ ଦେଖନ୍ତୁ।
ଆଧାରକାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଜଣା ପଡିବ ଏଞ୍ଜେଲ।
ଏଡିଟର ଭାଇ, ଏମିତି କଣ ଦୃଶ୍ୟ ଦେଖେଇଲ? ଆଧାରକାର୍ଡ ଏମିତି ଛିଣ୍ଡା ଦରିଦ୍ର ଅବସ୍ଥାରେ ଏଣେ ତେଣେ ବିସରଣ କରୁଛନ୍ତି। ଭାଇ, ଲୋକଙ୍କ ପରିଚୟ ପତ୍ର ତାଙ୍କେ ଭଲ କି ସମ୍ଭାଳିକି ରଖନ୍ତୁ। ଆଉ ସମ୍ଭାଳି ରଖିବେ କଣ ଭାଇନା? ପୋଷ୍ଟ ଦିଦି ଆସି ସରପଞ୍ଚଙ୍କ ଘରେ ଆଧାର କାର୍ଡକୁ ଏମିତି ଫୋପାଡ଼ି ଦେଇ ଯାଇଛନ୍ତି। ଚିତ୍ରକୋଣ୍ଡା ବ୍ଲକ ଟନେଲ କ୍ୟାମ୍ପ ପଞ୍ଚାୟତର ଇଏ ହେଉଛି ଘଟଣା ଭାଇନା। କିଛି ଦିନ ପୂର୍ବରୁ ଗ୍ରାମବାସୀ ଆଧାରକାର୍ଡ ପାଇଁ ଆପ୍ଲାଏ କରିଥିବେ। ଆଧାରକାର୍ଡ ଆସି ପହଞ୍ଚିଲେ ସ୍ୱତଃ, କିନ୍ତୁ ତାଙ୍କେ ମିଳିଲାନି ଆଧାରକାର୍ଡ, ତାଙ୍କେ ମିଳିଲାନି। ସରପଞ୍ଚ ବାବୁ ଫୋନ କରି କହିଲେ, ହ୍ୟାଲୋ, ଆପଣମାନେ ଘରକୁ ଆସନ୍ତୁ, ଆଧାରକାର୍ଡ ନେଇଯାଆନ୍ତୁ। କାହିଁକି ଘରକୁ ଯିବେ ଭାଇନା? ପୋଷ୍ଟ ମାଷ୍ଟର କାମ କଣ? ଘରକୁ ଆସି ଆଧାରକାର୍ଡ ମାନେ ପରିଚୟ ପତ୍ର ଦେବେ ନା ଆଉ ସରପଞ୍ଚ କଣ ପାଇଁ ଦେବେ? ସେଠି କିନ୍ତୁ ଘଟଣା ଦୋସରା। କୁଆଡ଼େ ପୋଷ୍ଟ ଦିଦି ଘରକୁ ଘର ବୁଲି ବାଣ୍ଟିବାକୁ ମନା କରିଦେଇଛନ୍ତି, ନାଇଁ, ଆମେ ଘରକୁ ଯାଇପାରିବୁ ନାହିଁ।
ଦେଖନ୍ତୁ, ପୋଷ୍ଟାଲର କାମ ହେଉଛି ତାଙ୍କେ ନିଜେ ତାଙ୍କେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯୋଉ ବାଣ୍ଟି ଦେବା କଥା, କିନ୍ତୁ ଆମେ ମନା କଲା ପରେ ବି ତାଙ୍କେ ଆଣିକିରି ଯୋଉ ଆମର ଘରେ ନେଇ ଛାଡ଼ିକିରି ପଳେଇଛନ୍ତି। ତାଙ୍କେ ନିଜେ ବାଣ୍ଟି ଦେବା କଥା ନାଇଁ, ତାকে କିଛି ଦିଆ ହଉନାହିଁ। ତାଙ୍କେ ସେ ମ୍ୟାଡମ ମାନଙ୍କୁ ପଚାରିଲି, କଣ ପାଇଁ ମାଗୁଛ ବୋଲି କହିଲେ, ତାଙ୍କେ କହିଲେ କି ନାଇଁ, ଆମେ ତେଲ ଖର୍ଚ୍ଚ, ନାଇଁ, ଆମେ ତେଲ ଖର୍ଚ୍ଚ, ନାଇଁ, ଆମେ ତେଲ ଖର୍ଚ୍ଚ। ହେଲେ ତେଲ ଖର୍ଚ୍ଚ ତାଙ୍କେ ଅଫିସରେ ଦିଆ ହଉନାହିଁ କି?
ହଁ, ସତ କଥା ଭାଇନା, ତାଙ୍କେ ତ ପେଟ୍ରୋଲ ସରୁଥିବ ନା। ତାପରେ ପେଟ୍ରୋଲ ଯେଉଁ ରେଟ୍ ଏବେ ହୁ ହୁ ହେଇ ବଢି ଚାଲିছে। ଡବଲ ଇଞ୍ଜିନ ତ କିଛି ଶୁଣୁନାହାନ୍ତି ବୋଇଲେ କେତେ କହିବି, କେତେ କହିବି, କେତେ କହିବି? କହି କହି ମୋ ପାଟି କନ୍ନି ମାରି ଯାଉଛି, କିନ୍ତୁ ସେ ଶୁଣୁନାହାନ୍ତି। କଣ କରିହେବ କୁହ?
ସେ ଯୋଉ କାର୍ଡ ଯାକ ଯେତିକି ଆସୁଥିଲା ଆଜ୍ଞା ପୋଷ୍ଟାଲରେ, ଗୋଟେ ଗୋଟେ କାର୍ଡ ପିଛା 50 ଟଙ୍କା ଲେଖା ସେ ମାଗିକିରି ନେଇଛି। ସେ ଯୋଉ କାର୍ଡ ଯାକ ଯେତିକି ଆସୁଥିଲା ଆଜ୍ଞା ପୋଷ୍ଟାଲରେ, ଗୋଟେ ଗୋଟେ କାର୍ଡ ପିଛା 50 ଟଙ୍କା ଲେଖା ସେ ମାଗିକିରି ନେଇଛି।
ନାଇଁ ଭାଇନା, ନାଇଁ ନାଇଁ ନାଇଁ, ମନ ଦୁଃଖ କରିବାର ନାହିଁ। ଆପଣଙ୍କ କଥା ବି ଠିକ। ତାଙ୍କେ ସରକାର ପଇସା ଦେଉଛନ୍ତି, ତେମେ କଣ ପାଇଁ 50 ଟଙ୍କା ଦେବ? ନାଇଁ, you are exactly right ଭାଇନା। ଭାଇନା, ଭୁଲ ତମର ନାଇଁ, ଭୁଲ ହଉଛି ସବୁ ଡବଲ ଇଞ୍ଜିନର। ସବୁ ସେମିତି ଜାଣିକି ସବୁବେଳେ ଚୁପ୍ ରହିବାର ଏକା। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ପୋଷ୍ଟ ଦିଦି, ଆପଣ ଦେଖନ୍ତୁ, ଖରାପ ଭାବେନି ମତେ, ଆପଣଙ୍କ ଛୋଟ ଭାଇ ଭାବିକି, ବଡ଼ ଭାଇ ଭାବିକି, ଯାହା ବି ଭାବିକି କ୍ଷମା କରିଦେବେ। ଆଗରୁ କହୁଛି, ଆପଣ ଜଣେ ସରକାରୀ କର୍ମଚାରୀ, ଆପଣଙ୍କ କାମ ଆପଣ କରିବେ ନା ଆଉ। ଏମିତି ଲୋକଙ୍କୁ 50 ଟଙ୍କା ମାଗିବାର କିଏ? ଯଦି ଦରମା କମ, ତାହେଲେ ଆପଣ ଡବଲ ଇଞ୍ଜିନକୁ ଜଣାଉନାହାନ୍ତି ବୋଇଲେ ତାଙ୍କେ ଆପଣଙ୍କର ବଡ଼ ଅଫିସର, ତାଙ୍କୁ ଲିଖିତ ଅଭିଯୋଗ କରୁନାହାନ୍ତି। ଦେଖ ଭାଇ, ଆମେ ଆଉ କଣ କହିବୁ? ଶେଷରେ କହିବୁ, ଦୃଶ୍ୟ ଆମର କିନ୍ତୁ ବିଚାର ଆପଣଙ୍କର।